ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ସହିତ ମୁଁ ନେଇ ଆସିଛି ଏମକେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସିଲା ବଙ୍ଗୋପସାଗରରେ ଏବେ ଲଘୁଚାପ ରହିଛି। 4ରୁ ଓଡ଼ିଶାରେ ବର୍ଷା ପ୍ରବଳ ହୋଇପାରେ। ଏକ ଲଘୁଚାପ ସୃଷ୍ଟିକୁ ନେଇ ଆସନ୍ତା 4 ତାରିଖ ଯାଏଁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ପଶ୍ଚିମ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଲଘୁଚାପ ବଳୟ ଅନୁଭୂତ ହେବାକୁ ନେଇ ସୂଚନା ଦେଇଛନ୍ତି। ସେହିପରି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଯାଜପୁର ଏବଂ କଟକ ଜିଲ୍ଲାରେ ସତର୍କ ସୂଚନା ଜାରି କରିଛନ୍ତି। ଅତି କମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଆସୁଛି ବଦଳିବ ଏଲପିଜିର ପାନ୍ ଆଧାର ସଂଯୋଗ। ଏହିସବୁ ନିୟମ କଲେ ଏବେ ମିଳିବାକୁ ଯାଉଛି ଏଲପିଜି ଗ୍ୟାସ୍ ସହିତ ମାଗଣା ମିଳିବ। ତେବେ ସରକାର ବଡ଼ ଘୋଷଣା କରିଛନ୍ତି। ଏହିସବୁ ନିୟମ ଗୁଡ଼ିକ ଆପଣଙ୍କ ପାଇଁ ଆର୍ଥିକ କାରବାର ସହ ଜଡ଼ିତ ରହିବ। ଏହାର କାରିଗରୀ ହେବା ପରେ ଏହାର ଅଭାବ ମଧ୍ୟ ଆଉ ପଡ଼ିବ ନାହିଁ। ତାପରେ ଏଲପିଜି ଗ୍ୟାସ୍ ସଙ୍ଗେ ସଙ୍ଗେ ମିଳିଯିବ। କିନ୍ତୁ ଆପଣଙ୍କ ପାନ୍ କାର୍ଡ଼ ସହିତ ଯଦି ଏଲପିଜି ଗ୍ୟାସ୍ ସିଲିଣ୍ଡର ନ କରିଥିବେ, ତାହେଲେ ଆପଣଙ୍କୁ ଆଉ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସେହିପରି କିଷାନ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ ଏବଂ ବ୍ୟବହାର କରୁଥିବା କାରୀଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସବିଆଇ ଆଣିଛି ନୂଆ ନିୟମ। ଏବେ ଏସବିଆଇ ଗ୍ରାହକଙ୍କ ପାଇଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ ମହଙ୍ଗା। ତେବେ ଏସବିଆଇ ଯଦି ଗ୍ରାହକ ହୋଇଛନ୍ତି, ତେବେ ଗୁରୁତ୍ୱ ଖବରଟି ଜାଣି ରଖନ୍ତୁ। ବ୍ୟାଙ୍କରେ ଏବେ କଷ୍ଟମର୍ସଙ୍କ ସୁରକ୍ଷା ପାଇଁ ନଜର ରଖି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପରିବର୍ତ୍ତନ କରିଛନ୍ତି। ତେବେ ଏହିସବୁ ଖବରକୁ ନେଇ ଏବେ ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ମୋବାଇଲ ନମ୍ବରକୁ କିମ୍ବା ଆପ୍ଲିକେସନକୁ ନେଇ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସୁରକ୍ଷିତ ରହିଛନ୍ତି। କିନ୍ତୁ ଆପଣଙ୍କ ମୋବାଇଲକୁ ଏସବିଆଇ ନାଁରେ କିଛି ଫେକ୍ କଲ୍ ଆସିଛି, ତାହେଲେ ଆପଣଙ୍କ ରେକର୍ଡ଼ ପତ୍ର ନ ଦେବାକୁ ନେଇ ଏସବିଆଇ ତରଫରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କୃଷକମାନଙ୍କ ପାଇଁ ଖୁସି ଖବର। ଏବେ କୃଷକମାନଙ୍କୁ ସବସିଡ଼ିରେ ଏବେ ମିଳିବାକୁ ଯାଉଛି 50%। ଯଦି ଯନ୍ତ୍ରପାତିର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଏହା ପ୍ରୟୋଗ ପାଇଁ ସମୟ ସମୟ କୃଷକମାନଙ୍କ ଠାରୁ ନିୟନ୍ତ୍ରଣ କରାଯାଇଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଏହିପରି କୃଷକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ କୃଷି ଉପଲବ୍ଧ କରାଯାଏ। ଆଜି ଆପଣମାନଙ୍କୁ ଜନସଙ୍କଟ ଓ ମାଧ୍ୟମରେ କୃଷକ ଯୋଜନା ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, 8000 ଅଧିକ କର୍ମଚାରୀ ପାଇବେ ପ୍ରୋତ୍ସାହନ। କେଉଁମାନେ ପାଇବେ, ଆସନ୍ତୁ ଜାଣିବା। ସରକାରଙ୍କ ଅଧୀନରେ କର୍ମଚାରୀଙ୍କ ଏକ ଖୁସି ଖବରକୁ ନେଇ ବଡ଼ ଘୋଷଣା କରିଛନ୍ତି। 8000ରୁ ଅଧିକ କେନ୍ଦ୍ରୀୟ ସହଭାଗୀର ନେଇ କର୍ମଚାରୀମାନେ ପ୍ରମୋସନ ନେଇ ଆଦେଶ ପାଇଛନ୍ତି। ତେବେ କେନ୍ଦ୍ର ସରକାର ଏବେ ସମସ୍ତ କର୍ମଚାରୀଙ୍କୁ ନେଇ ପ୍ରମୋସନ କରିବାକୁ ନେଇ ଏବେ ଆଗ୍ରହ ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା, କମିଲା ଏଲପିଜି ଗ୍ୟାସ୍। ଖାଉଟି ଅଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଲପିଜି ସିଲିଣ୍ଡର ଦର କମିବାକୁ ଯାଉଛି। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ଏବେ ଅନ୍ୟତମ ଆଶ୍ୱସ୍ତି ମିଳିବ। ନହେଲେ ଆପଣଙ୍କୁ ମାର୍କେଟରେ ଆଉ ଏଲପିଜି ଗ୍ୟାସ୍ କିଣିପାରିବେ ନାହିଁ। ସେଥିପାଇଁ ଜୁଲାଇ 1ରୁ ଏଲପିଜି ସିଲିଣ୍ଡର ଏବେ ନୂଆ ଦରରେ ଲାଗୁ କରିଛନ୍ତି। ସେହିପରି ପେଟ୍ରୋଲ ଡିଜେଲ ଯେମିତି ବଢ଼ୁଛି, ସେହିପରି ଏଲପିଜି ଗ୍ୟାସ୍ ମଧ୍ୟ ବଢ଼ିବାରେ ଲାଗିଥିଲା। ତେବେ 51କୁ ନେଇ ଏବେ 198 ଟଙ୍କା ହ୍ରାସ କରାଯାଇଛି ଏଲପିଜି ଗ୍ୟାସ୍ର। ପରବର୍ତ୍ତୀ ଖବର ଆସିଲା, ଏବେ ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍। ନିୟମ ଉଲ୍ଲଂଘନ କଲେ ଜରିମାନା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଶରେ ଆଜିଠାରୁ ବୟାନ ହେଲା। ଏବେ ପ୍ଲାଷ୍ଟିକ୍ ୟୁଜ୍ କରୁଥିଲେ ଏବେ ଫାଇନ୍ ଦେବାକୁ ପଡ଼ିବ।